ଘର କାମ, ବାଲି ସିମେଣ୍ଟ କାମ କରିବା ପାଇଁ ଯାଉ ଯିବା କହୁଥିଲେ ସେମାନେ।
ତମେ କେତେ ଜଣ ସାଙ୍ଗ ବାହାରିଥିଲ?
5 ଜଣ ସାର୍।
5 ଜଣ ଭିତରୁ?
ହଁ, 3 ଜଣ ପଡ଼ିଗଲୁ, 2 ଜଣ ମରିଗଲେ, ଆଉ ଜଣେ ମୁଁ ବଞ୍ଚିଗଲି, ଆଉ 2 ଜଣ ଟ୍ରେନରେ ଥିଲେ, ସେମାନେ ପଳେଇଲେ ବାହାରେ।
ସେମାନେ ଆଉ କେହି ରିଟର୍ନ ଫେରିକି ଆସିଲେନି ତମ ପାଖକୁ, ତମର କ'ଣ ହେଲା କି ନହେଲା ଦେଖିବା?
ନା ସାର୍, ସେମାନେ ଆଡ୍ରେସ୍ ନେଲେ ସାର୍, କିନ୍ତୁ ତଥାପି ତାଙ୍କୁ ଭରସା କରି ନିଜ ଭାଇ ଭଳିଆ ମୁଁ ଭରସା କରି ଯାଉଥିଲି ସାର୍।
କିନ୍ତୁ ଭରସା ଭାଙ୍ଗିଦେଲେ?
ଭାଙ୍ଗିଦେଲେ ସାର୍।
ମୋ ପରିବାର ଦେଇଛି ଏବେ ନୂଆ ଜୀବନ। ଗଜପତିର ଜଣେ ଯୁବକ ଯିଏକି ଏକ ଦୁର୍ଘଟଣାରେ ନିଜର ଗୋଡ଼ ହରାଇ ବସିଥିଲେ। ପୂର୍ବରୁ ଡ୍ୟାନ୍ସ ପାଇଁ ତାଙ୍କର ରୁଚି ଥିଲା, ଆଉ ହୁଏତ ପରିସ୍ଥିତି ଯୋଗୁଁ ସେ କୌଣସି ଜାଗାକୁ କାମ କରିବାକୁ ଯାଇଥିଲେ, କିନ୍ତୁ ସେଠି ଏଭଳି ଏକ ଦୁର୍ଘଟଣା ଘଟିଥିଲା ଯେଉଁଥିରେ କି ଟ୍ରେନରେ ତାଙ୍କ ଗୋଡ଼ଟି କଟିଯାଇଥିଲା। ତା ପରଠୁ ସେ ଅସହାୟ ହୋଇପଡ଼ିଥିଲେ। ବର୍ତ୍ତମାନ ମୋ ପରିବାର ତାଙ୍କୁ ସହଯୋଗର ହାତ ବଢ଼େଇଛି, ଆଉ ବର୍ତ୍ତମାନ ଦେଖିପାରୁଥିବେ ତାଙ୍କର ନୂଆ ଗୋଡ଼ଟି ସେ ଫେରି ପାଇଛନ୍ତି ଗୋଟେ। ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ, ଆପଣଙ୍କ ନାଁ?
ମୋ ନାମ ବାସୁଦେବ ଶବର।
କୋଉଠି ଘର?
ସାର୍, ଆମର ଅନନ୍ତପୁର, ଗଜପତି ଜିଲ୍ଲା।
କ'ଣ ହେଇଥିଲା, କ'ଣ ଇନସିଡେଣ୍ଟ ହେଇଥିଲା ଯୋଉଥିପାଇଁ କି ଆପଣଙ୍କର ଏଇ ଗୋଡ଼ଟି କଟି ଯାଇଥିଲା?
ସାର୍, ମୁଁ ଟ୍ରେନରେ ଗଲାବେଳେ ହଠାତ୍ ଏମିତି ଭିଡ଼ ଗହଳି ଥିବାରୁ ଠେଲା ପେଲାରେ ପଡ଼ିଗଲି ସାର୍। ହଠାତ୍ ଗୋଡ଼ ଖସି ପଡ଼ିଗଲି ତଳେ ସାର୍, ବ୍ରହ୍ମପୁର ଷ୍ଟେସନରେ। ହଁ ସାର୍।
ତାପରେ?
ସାର୍, ବ୍ରହ୍ମପୁର ଷ୍ଟେସନରେ ପଡ଼ିଗଲି ଯେତେବେଳେ, ସେଇଠୁ ଗୋଟେ ଷ୍ଟେସନରୁ ଗୋଟେ ହାଫ୍ କିଲୋମିଟର ଯାଇ ପଡ଼ିଗଲି। ସେଇଠୁ ଲୋକମାନେ କେହି ନଥିଲେ, ସାହାଯ୍ୟ କରିବା ଲୋକ ନଥିଲେ। ସେଦିନ 3 ଜଣ ପଡ଼ିଗଲୁ, 2 ଜଣ ସ୍ପଟ୍ ମରିଗଲେ, ଆଉ ମୋର ଗୋଡ଼ କଟି ଜଣେ ବଞ୍ଚିଲେ। ଯେ କଷ୍ଟରେ ମୁଁ ନିଜେ କଷ୍ଟରେ ମୁଁ ଚାଦର ଗୋଟେ ଗାମୁଛା ସାହାଯ୍ୟରେ ତାକୁ ବାନ୍ଧିକି ମୁଁ ଗୋଟେ ସେଇଠୁ ଗୋଟେ ହାଫ୍ କିଲୋମିଟର, 400-500 କିଲୋମିଟର ଯାଇକି, 400-500 ମିଟର ଯାଇକି ସେଇଠୁ ଗୋଟେ ମାନେ ଗୋଟେ ମେନ୍ ରୋଡ଼ ପହଞ୍ଚିଲେ। ସେ ଲୋକ ଗହଳିରେ ପହଞ୍ଚି ସେମାନେ ପଚାରିଲେ, ଲୋକମାନେ ମୋତେ ସାହାଯ୍ୟ କଲେ ଆଉ ପଚାରିଲେ, ପଚାରି ମୋତେ ଆମ୍ବୁଲାନ୍ସ ଫୋନ୍ କଲେ, ଆମ୍ବୁଲାନ୍ସ ସାହାଯ୍ୟରେ ମୋତେ ମେଡ଼ିକାଲ ନେଲେ।
ଏଇଟା କେବେକାର ଘଟଣା?
ସାର୍, ଏଇଟା ମେ ମାସ 13 ତାରିଖ 2022 ମସିହାରେ।
ସେବେଠୁ ତାପରେ କେମିତି କ'ଣ ଚଳୁଥିଲେ?
ସାର୍, ସେଇଠୁ ମେଡ଼ିକାଲରୁ ଯାଇ ସାର୍ କିଛି ଚଳିପାରିଲିନି, ଘରେ ବସିଲି ଆଉ ଗୋଟେ ବାଡ଼ି ସାହାଯ୍ୟରେ ଚଲାବୁଲା କରିପାରିଥିଲି, ଆଉ ଗାଧୁଆ ପାଧୁଆ ବି ହେଉଥିଲି, ସବୁ କିଛି ହେଉଥିଲି।
ଆଚ୍ଛା, ଏଇ ଯୋଉ ଗୋଡ଼ଟି ଆପଣଙ୍କର ଅଛି, ଏ ଗୋଡ଼ଟା କୋଉଠୁ କଟିଥିଲା, କ'ଣ କେମିତି ଟିକେ କହିପାରିବେ?
ସାର୍, ଗୋଡ଼ଟା ସାର୍ ଆଣ୍ଠୁ ଟିକେ ତଳରୁ କଟିଗଲା ଯେ, ଆଉ ଯେତେବେଳେ ମେଡ଼ିକାଲ ଗଲେ ସେଇଠୁ ଅପରେସନ୍ କରି କାଟିଦେଲେ, ମାନେ ଆଣ୍ଠୁରୁ ସିଧା ଜଙ୍ଘ ଟିକେ ତଳୁ କାଟି ଦେଇଛନ୍ତି।
ବର୍ତ୍ତମାନ ମୋ ପରିବାର ଆପଣଙ୍କୁ ସହଯୋଗ କରିଛି। ଆପଣ ଯୋଉ ଗୋଡ଼ଟି ପାଇଁ ଚିନ୍ତା କରୁଥିଲେ, ବର୍ତ୍ତମାନ ଆଉ
ହଁ ସାର୍, ମୁଁ ଆଜି ବହୁତ ଖୁସି। ଆଉ ଏତିକି ଯେ ମୁଁ ଆଗେ ପରେ ଯେମିତି କଷ୍ଟ ବହୁତ ଚଳୁଥିଲି, ଚଲାବୁଲା କରିପାରୁନଥିଲି, ଏବେ ବହୁତ ଖୁସି ଲାଗୁଛି, କାହିଁକି ମାନେ ଗୋଟେ ଗୋଡ଼ ପାଇଲି, ଏଥର ଚଲାବୁଲା କରିପାରିବି। ଆଉ ପାଠ ପଢ଼ିବା ପାଇଁ ମଧ୍ୟ ଚାହୁଁଛି, କିନ୍ତୁ ଯଦି ସାହାଯ୍ୟ କରେ ତାହେଲେ ପାଠ ପଢ଼ି ପାରିବି।
ଆପଣ କ'ଣ ପାଠ କ'ଣ ପଢ଼ନ୍ତି?
ସାର୍, ମୁଁ +2 ଫାଷ୍ଟ ଇୟର୍ କମ୍ପ୍ଲିଟ୍ କଲି, ଆର୍ଟ୍ସ ନେଇଛି। +2 ଫାଷ୍ଟ ଇୟର୍ ଗଲେ ସେକେଣ୍ଡ। ହଁ, ଗଜପତିରେ, କିନ୍ତୁ ଗଞ୍ଜାମରେ ପଢ଼ୁଥିଲି, ଗଞ୍ଜାମ ଜିଲ୍ଲାରେ ପଢ଼ୁଥିଲି, ବିଶ୍ୱରେ ରାମଜୀ ମହାବିଦ୍ୟାଳୟରେ ପଢ଼ୁଥିଲି। ଆଉ ଯେତେବେଳେ +2 ଫାଷ୍ଟ ଇୟର୍ ସରେଇଦେଲି, ଆଉ ସେକେଣ୍ଡ ଇୟର୍ ଯେତେବେଳେ ମୁଁ ମାସେ କଣ୍ଟିନ୍ୟୁ କଲି, ତାପରେ ସେଇଠୁ ସଟ୍ଡାଉନ୍ ପଡ଼ିଗଲା। ସଟ୍ଡାଉନ୍ ପଡ଼ିଗଲା ଯେମିତି କ୍ଲାସ୍ ବନ୍ଦ ହେଲା, କଲେଜ ବନ୍ଦ ହେଲା, ସବୁ ସାର୍ମାନେ କହୁଥିଲେ ଅନଲାଇନ୍ରେ ପଢ଼ିବା ପାଇଁ କହୁଥିଲେ, କିନ୍ତୁ ମୁଁ ଅନଲାଇନ୍ରେ ପଢ଼ି ପାରୁନି। ଆମ ଗାଁ ନେଟୱାର୍କ ପ୍ରୋବ୍ଲେମ୍, ଆଉ ଏମିତି ବି ପାଖରେ ଆମେ ଗରିବ ଲୋକ, ମୋବାଇଲ ବି ନଥିଲା କି ଅନଲାଇନ୍ରେ ପଢ଼ି ପାରିଲିନି, ଆଉ ଏକ୍ଜାମ୍ ଦେଇପାରିଲି ନାହିଁ, ଷ୍ଟପ୍ ହେଇଗଲି ମୋର +2। ସାର୍, ସେଇଠୁ ମୁଁ ଭାବିଲି ଆଉ ଯେତେବେଳେ କ୍ଲାସ୍ ଆରମ୍ଭ ହେବ ସେଠି ମୁଁ ପଢ଼ିବା ପାଇଁ ଚେଷ୍ଟା କଲି, କିନ୍ତୁ ପଢ଼ିବା ପାଇଁ ତ ଅସୁବିଧା ହେଲା, ପଢ଼ିପାରିଲିନି ସାର୍।
ତାହେଲେ ଯୋଉ ତା ଭିତରେ ଆପଣ ପୁଣି ଏଠୁ ବ୍ରହ୍ମପୁର ଟ୍ରେନରେ ଯାତ୍ରା କୁଆଡ଼େ କ'ଣ ରହୁଥିଲା ଯୋଉ?
ହଁ ସାର୍, ଆମ ବ୍ରହ୍ମପୁରରୁ ଗୋଟେ ମୁମ୍ବାଇ ଗୋଟେ ଆସିଥିଲା, ମାନେ ଗୋଟେ ଟ୍ରେନ୍ ଆସିଥିଲା। ମୁଁ ବି ସାର୍ ଟ୍ରେନ୍ ମୁଁ ଜାଣିନି, ସେ ଟ୍ରେନ୍ କେଉଁ ଟ୍ରେନ୍ ମୁଁ ଜାଣିନି, କିନ୍ତୁ ସାଙ୍ଗମାନେ ସାଙ୍ଗସାଥି ହେଇକି ଯାଇଥିଲୁ ସାର୍। ଏମିତି ପଢ଼ିବ ନା ସାର୍, କାମ କରିବା ପାଇଁ।
ବୁଲିବାକୁ ନା?
ହଁ ସାର୍।
କାମ କରିବା ପାଇଁ? କ'ଣ କାମ କରିଥାନ୍ତେ?
ସାର୍, ବାଲି ସିମେଣ୍ଟ କାମ କରିଥାନ୍ତି ସାର୍।
ମାନେ?
ହଁ, ଘର କାମ। ହଁ, ସାଙ୍ଗମାନେ କହୁଥିଲେ, ମୁଁ ବି ଜାଣିନି, କିନ୍ତୁ ଅବଶ୍ୟ ସାଙ୍ଗମାନେ କହୁଥିଲେ ଆଉ ଘର କାମ, ବାଲି ସିମେଣ୍ଟ କାମ କରିବା ପାଇଁ ଯାଉ ଯିବା କହୁଥିଲେ ସେମାନେ।
ତମେ କେତେ ଜଣ ସାଙ୍ଗ ବାହାରିଥିଲ?
5 ଜଣ ସାର୍।
5 ଜଣ ଭିତରୁ?
ହଁ, 3 ଜଣ ପଡ଼ିଗଲୁ, 2 ଜଣ ମରିଗଲେ, ଆଉ ଜଣେ ମୁଁ ବଞ୍ଚିଗଲି, ଆଉ 2 ଜଣ ଟ୍ରେନରେ ଥିଲେ, ସେମାନେ ପଳେଇଲେ ବାହାରେ।
ସେମାନେ ଆଉ କେହି ରିଟର୍ନ ଫେରିକି ଆସିଲେନି ତମ ପାଖକୁ, ତମର କ'ଣ ହେଲା କି ନହେଲା ଦେଖିବା?
ନା ସାର୍, ସେମାନେ ଆଡ୍ରେସ୍ ନେଲେ ସାର୍।
ସେମାନେ କ'ଣ ତମ କଲେଜ ସାଙ୍ଗ ନା ଗାଁ ପାଖ ସାଙ୍ଗ?
ନା ସାର୍, ସେମାନେ ଅଛି ନା ସବୁ, ମାନେ ଏମିତି ଭାଇ ଭାଇ ସବୁ ଯାଇଥିଲୁ।
ମାନେ ଏମିତି ଚିହ୍ନା ପରିଚିତ ସାଙ୍ଗ?
ହଁ, ଚିହ୍ନା ପରିଚୟ, ଏତେ ଚିହ୍ନା ପରିଚୟ ନାହିଁ, ସେମାନେ ଟିକେ ଅଲଗା, ମାନେ ଅଲଗା ଗାଁରୁ ସବୁ ଆସିଥିଲେ।
କିନ୍ତୁ ତଥାପି ତମେ ତାଙ୍କ ଉପରେ ଭରସା କରିକି କାମ?
ହଁ ସାର୍, ହଁ, କିନ୍ତୁ ତଥାପି ତାଙ୍କୁ ଭରସା କରି ନିଜ ଭାଇ ଭଳିଆ ମୁଁ ଭରସା କରି ଯାଉଥିଲି ସାର୍।
କିନ୍ତୁ ଭରସା ଭାଙ୍ଗିଦେଲେ।
ଭାଙ୍ଗିଦେଲେ ସାର୍।
ଘର ପରିବାରରେ କିଏ କିଏ?
ସାର୍, ଆମ ଘର ପରିବାର ନା ସାର୍, ଆମ ଘର ପରିବାର ବାପା, ମା, ମୁଁ, ଭଉଣୀ, ତିନି ଜଣ ରଖି।
ତାପରେ ଏମିତି କଣ୍ଡିସନ ଦେଖିକି ତମର ଘରର ପରିସ୍ଥିତି କଣ?
ହଁ ସାର୍, ଘର ପରିସ୍ଥିତି ବହୁତ ଦୁଃଖ ସାର୍। ବାପା ମା ବହୁତ ଦୁଃଖ ହେଲେ, ଗୋଟେ ପୁଅ ବା ବହୁତ ଦୁଃଖ ପଡ଼ିଲେ ବାପା ମା।
କଣ କରନ୍ତି ଘରେ ବାପା ହେରିକା?
ବାପା ମା ଚାଷ କାମ କରନ୍ତି ଘରେ।
ଆଚ୍ଛା, ତମେ ଡ୍ୟାନ୍ସ ହେରିକା ବି କର?
ହଁ ସାର୍, ଡ୍ୟାନ୍ସ ମୋ ଲାଇଫ୍ ସାର୍। ମାନେ ଡ୍ୟାନ୍ସ ଖୁସି, ମାନେ ଯେକୌଣସି ଗୀତ ମାଧ୍ୟମ ହଉ, ଡିଜେ ଗୀତ, ଯେଉଁଠି ବି ମୋ ଡ୍ୟାନ୍ସ ମାନେ ମୋ ଲାଇଫ୍ ସାର୍, ଜୀବନ।
କିନ୍ତୁ କେବେ ଏମିତି ରିଲ୍ସ ହେରିକା କେବେ କରିଛ ନା କୋଉଠି ଡ୍ୟାନ୍ସ କର?
ହଁ ସାର୍, ପ୍ରାୟ କଲେଜରେ ବି ଡ୍ୟାନ୍ସ କରୁଥିଲି। କଲେଜ ବି ଗୋଟେ ଫଙ୍କସନ୍ ହେଇଥିଲା, ଫଙ୍କସନ୍ ବି ଡ୍ୟାନ୍ସ କରୁଥିଲି, ଥାର୍ଡ଼ ପ୍ରାଇଜ୍ ପାଇଥିଲି ସାର୍ କଲେଜରେ। ଆଉ ଏମିତି ବି ଯେକୌଣସି ଏମିତି ଗୋଟେ ପ୍ରୋଗ୍ରାମ୍ ହେଲେ ବି, ମେଲୋଡ଼ି ଫେଲୋଡ଼ି କ'ଣ ହେଲେ ମୋତେ ଡାକନ୍ତି, ମୁଁ ସେଇଠି ଯାଇ ଡ୍ୟାନ୍ସ କରେ। ହଁ ସାର୍, ଡ୍ୟାନ୍ସ ମୋର ଜୀବନ ସାର୍।
କିନ୍ତୁ ଯେତେବେଳେ ଗୋଡ଼ଟି କଟି ଯାଇଥିଲା, ତାପରେ ଏଇ ଡ୍ୟାନ୍ସ କରିପାରିବେନି ବୋଲି କେବେ ଭାବିଥିଲେ?
ହଁ ସାର୍, ଯେତେବେଳେ, ହଁ ସାର୍, ଯେମିତି ଯେତେବେଳେ ମୋ ଗୋଡ଼ କଟିଗଲେ ସାର୍, ମୁଁ ବହୁତ ଦୁଃଖ ମାନେ ଏମିତି ଭାବିଲେ ଏମିତି ପୁରା ଝୁରି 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 ମୁଁ 7-8 ମାସ ଏବେ ପର୍ଯ୍ୟନ୍ତ ମୁଁ ପୁରା ଦୁଃଖରେ ଥିଲି। କିନ୍ତୁ ଏବେ ଯେତେବେଳେ ମୋର ନୂଆ ଗୋଡ଼ ପାଇବି, ଚାଲିବା ପାଇଁ ହେବି, ସେତେ ମୋତେ ଆଜି ବହୁତ ଖୁସି। ଯାହା ହେଲେ ବି କିଛି କିଛି ବି ଡ୍ୟାନ୍ସ ନ କରିପାରିଲେ ବି, ଯାହା ହେଲେ ବି କିଛି ଚାଲିପାରିବି ନା, ଯାହା ହେଲେ ବି ଗୋଟେ ସାଙ୍ଗସାଥି ସହିତ ମିଶି ଯାଇ ବୁଲାବୁଲି କରିପାରିବି ନା ଏଇଠି ଏତିକି। ଆଉ ଯାହା ବି ଟିକେ ଯେକୌଣସି ଜିନିଷପତ୍ର ଆଣିବା, ଯିବା ଆସିବା ହେଇପାରିବ, ଏତିକି ମୁଁ ବହୁତ ଖୁସି ଲାଗୁଛି।
ଧନ୍ୟବାଦ କାହାକୁ?
ହଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛି। ତା ସହିତ ଆମର ରୁଦ୍ର ଭାଇ ଧନ୍ୟବାଦ ଦେଉଛି, ଆଉ ତା ସହିତ ଭବି ଭାଇକି ମଧ୍ୟ ମୁଁ ଧନ୍ୟବାଦ ଦେଉଛି, ଆଉ ତା ସହିତ ଆମର ଅଶ୍ୱିନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସେ ମୋତେ ବହୁତ ସାହାଯ୍ୟ କଲେ, ତାଙ୍କ ସାହାଯ୍ୟରେ ମୁଁ ଏଇଠି ପହଞ୍ଚି ପାରିଲି।
ତେବେ ଅଶ୍ୱିନୀ ବାବୁ ଆପଣଙ୍କୁ ଏଠିକି ଆଣିକି ମୋ ପରିବାର ସହିତ ଯୋଗାଯୋଗ କରାଇ?
ହଁ ସାର୍, ପରିବାର ମୁଁ ଯେତେବେଳେ ଗାଁରେ ନ୍ୟୁଜ୍, ସେ ନ୍ୟୁଜ୍ ବାଲା ଆସିଥିଲେ, ସେଇଠୁ ମୋର ନ୍ୟୁଜ୍ ଦେଖି ଆମର ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ମୋର ହ୍ୱାଟ୍ସଆପ୍ରେ ମାନେ ସେ ହ୍ୱାଟ୍ସଆପ୍ ସାହାଯ୍ୟରେ ଫେସବୁକ୍ରେ ମୋ ଭିଡ଼ିଓ ଛାଡ଼ିଛନ୍ତି। ସେ ଫେସବୁକ୍ ଭିଡ଼ିଓ ଦେଖିକି ଆମ ଅଶ୍ୱିନୀ ସାର୍ ମୋତେ ଯୋଗାଯୋଗ କରିକି ମୋତେ ସାହାଯ୍ୟ କଲେ, ଏଠି ମୁଁ ପହଞ୍ଚି ପାରିଲି।
ତେବେ ଏ ବିଷୟରେ ଆଉ ଟିକେ ବି କଥା ହେବା, ଯେ କି ରୁଦ୍ର ଭାଇ, ଯିଏକି ସବୁବେଳେ ଲୋକଙ୍କୁ ସହଯୋଗର ହାତ ବଢ଼େଇଥାନ୍ତି ଆଉ ମୋ ପରିବାର ଦ୍ୱାରା ମଧ୍ୟ ଅନେକ ସହଯୋଗ କରିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଏ ବାବୁଙ୍କୁ ଯେଉଁଭଳି ଭାବରେ ଯେଉଁ ପୁଣି ଗୋଟେ ନୂଆ ଜୀବନ ଦେଲା ଭଳି ଗୋଟେ କୃତ୍ରିମ ଗୋଡ଼ ଦେବାରେ ମଧ୍ୟ ହାତ ବଢ଼େଇଥିଲେ। ଆଉ ବର୍ତ୍ତମାନ ଯେଉଁ ବାବୁ ଘରେ ଅସହାୟ ହେଇକି ବସି ପଡ଼ିଥିଲେ, ସେ ବର୍ତ୍ତମାନ ପୁଣି ଥରେ ନୂଆ ଜୀବନ ଗୋଟେ ଫେରି ପାଇଲା ଭଳି ତାଙ୍କ ମୁହଁର ଖୁସିରୁ ହିଁ ଜଣାପଡ଼ୁଥାଏ। ତେବେ ରୁଦ୍ର ଭାଇଙ୍କ ସହିତ କଥା ହେବା। ରୁଦ୍ର ଭାଇ, ଏ ପିଲାଟି ଖବର କେମିତି କ'ଣ ପାଇଲେ? ଆଉ ଏଇ ଯେଉଁ ଗୋଡ଼ଟି ତାଙ୍କର ହରେଇ ବସିଥିଲେ, ପୁଣି ଥରେ କୃତ୍ରିମ ଗୋଡ଼, କମ୍ସେ କମ୍ ନାଚ କୁଦ ନ କଲେ ବି ଚଲାବୁଲା କରିପାରିବେ, ଘର ପରିବାର ପାଇଁ ଗୋଟେ ସାହାରା, ଯେଉଁ ବେସାହାରା ହେଇଯାଇଥିଲେ ଏବେ ସାହାରା ବି ହେଇପାରିବେ।
ନା, ଏ ବିଷୟରେ ଆମର ଜଣେ ସାନ ଭାଇ ଅଛନ୍ତି ଅଶ୍ୱିନ, ସିଏ ରାୟଗଡ଼ାର। ମୁଁ ତାକୁ ବହୁତ ଧନ୍ୟବାଦ ଦେବି, କାହିଁ ଯେ ବାସୁଦେବକୁ ସେ ପ୍ରଥମ ଦିନରୁ ସେ ଆମକୁ ଇନଫର୍ମେସନ୍ ଦେଲା। ଆଜି ବାସୁଦେବ ଲାଷ୍ଟ 4 ଦିନ ହେଲା ଆସିକି ତାର ଯେତେବେଳେ ମେଜରମେଣ୍ଟ ନେଇକି ସବୁ ଯେଉଁ ପ୍ରାକ୍ଟିସ୍ କରାଯାଏ, ସେ ଟାଇମ୍ରେ ବି ଅଶ୍ୱିନ ଆସିକି ଏଇଠି ପହଞ୍ଚିକି ରହିଛି। ସିଏ ବି ଉତ୍ସାହିତ ଯେ କେମିତି ବାସୁଦେବ ତା ଗୋଡ଼ରେ ଚାଲିପାରିବ। ଆମେ ଦେଖୁଥିଲୁ ସେ ୟୁଟ୍ୟୁବରେ ଡ୍ୟାନ୍ସ ଭିଡ଼ିଓ ବି କରୁଥିଲା। ଆଉ ଗୋଟେ ହେଲା ତାର ପଜିଟିଭିଟି, ସେ ଯେଉଁ ହସୁଛି, କଥାବାର୍ତ୍ତା ହେଉଛି, ତ ଆମେ କଥାବାର୍ତ୍ତା ହେଇଛୁ। ଆମେ ଚେଷ୍ଟା କରିବୁ, ଯାହା ଅରୂପ ସାର୍ କହିଲେ, ଯେ ତାକୁ କେମିତି କିସ୍ରେ ତାର ଆଡ଼ମିସନ୍ ହେଇପାରିବ, ତାକି ସିଏ ତା ଲାଇଫ୍ରେ 24 ଇୟର୍ସ ଖାଲି ତାକୁ ହେଇଛି, ସେ କେମିତି ଆଗକୁ ବଢ଼ିପାରିବ ଆଉ ତାଙ୍କ ଫ୍ୟାମିଲି ଯେଉଁମାନେ ରହୁଛନ୍ତି ଗଜପତିରେ ତାଙ୍କର ସମସ୍ତ କେମିତି ହେଲ୍ପ କରିପାରିବ।
ଆଉ ଏଇ ଯେଉଁ ପିଲାଟି ଅଛି, ମାନେ ତାର ଯେଉଁ ଇନସିଡେଣ୍ଟ କଥା ଆମେ ଶୁଣୁଥିଲୁ, ଆପଣ ବି ଠିଆ ହେଇକି ଶୁଣୁଥିଲେ ଇନସିଡେଣ୍ଟ, ଗୋଟେ ଅଚିହ୍ନା ଯୁବକ ତାଙ୍କ ସହିତ ପରିବାରର ଅସୁବିଧାକୁ ନେଇକି ଚାଲିଗଲେ, ଟ୍ରେନରେ ଦୁର୍ଘଟଣା ଘଟିଗଲା। କିନ୍ତୁ ତାପରେ ବି ସିଏ ମାନେ ସିଏ ଯେଉଁ କଷ୍ଟରେ ଆସିଛନ୍ତି ଆଉ ତାପରେ ଯେଉଁ ମେଡ଼ିକାଲ ପହଞ୍ଚନ୍ତି, ସେ କାହାଣୀ ଶୁଣିଲା ପରେ ଆପଣ
ପୁରା ମାନେ ମୁଁ ତ କହୁଛି, ତାର ଯେତେବେଳେ ଷ୍ଟୋରିଟା ଶୁଣିଲୁ, ମାନେ ଆମେ ଭାବିବେ ତାର ସାହସ ମାନିବାକୁ ପଡ଼ିବ। ଆଉ ତାର ଆପଣ ସବୁବେଳେ ଦେଖିବେ ଗୋଟେ ହସ ହସ ମୁହଁଟା ଇଏଟା ଥିବ। ସେ ଆଜି ବି କହୁଛି ଯେ ସେ ଯେତେବେଳେ ଲଗା ହେଲା, ସଡନଲି ଆମେ ଦେଖିଲୁ ଯେ ସେ ଗୋଡ଼ଟା ମୁଭମେଣ୍ଟ କରୁଛି। ତାପରେ ଆମେ ଜାଣିପାରିଲୁ ଯେ ଆମେ ପଚାରିଲୁ, ଡ୍ୟାନ୍ସ କରୁଛ କି? ହଁ, ଡ୍ୟାନ୍ସ କରୁଥିଲି। ମାନେ ତାର ଲାଇଫ୍ ପ୍ରତି ଏତେ ପଜିଟିଭିଟି ଅଛି, ମୁଁ ସିଓର ଅଛି ଆଜି ତ ପ୍ରଥମ ଷ୍ଟେପ୍ ତାର ନିଆହେଲା। ଆମେ ସମସ୍ତେ, ଯାହା ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ପରିବାରର ସଦସ୍ୟ ହିସାବରେ ଆମେ ତାକୁ ନିଶ୍ଚୟ ଚେଷ୍ଟା କରିବୁ ସେ ଯେମିତି ଲାଇଫ୍ରେ ଆଗକୁ ବଢ଼ୁ, ତାର ଯେଉଁ ଡ୍ୟାନ୍ସର ହବିରେ ହଉ କି ପାଠ ପଢ଼ିବାରେ ହଉ, ଯେମିତି ସେ ଗୋଟେ ସକ୍ସେସଫୁଲ୍ ପିଲା ହେଇକି ବାହାରିବ, ମୁଁ ସିଓର ଅଛି।
ହ୍ୟାଣ୍ଡିକ୍ୟାପ୍ର ଯେଉଁ ଗୋଟେ ସାର୍ଟିଫିକେଟ୍ ମିଳେ, ତାଙ୍କୁ କ'ଣ କେତେ କ'ଣ ପରସେଣ୍ଟର ଇଏ ଦିଆହେଇଛି?
ତାଙ୍କୁ 80%ର ଇଏ ଦିଆହେଇଛି। ତ ତାକୁ ସମସ୍ତ ସୁବିଧା ଯେଉଁଟା ଦରକାର ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଅଛି, ତାକୁ ସମସ୍ତ ସୁବିଧା ମିଳିବ। ସେଇଟା ବି ଆମେ ଦେଖିବୁ, ତାର ପ୍ରୋସିଜିଅରରେ ଯଦି ତାକୁ ଆଉ କ'ଣ ହେଲ୍ପ ଦରକାର, ଆମେ ତାକୁ ନିଶ୍ଚୟ କମ୍ପ୍ଲିଟ୍ କରିବୁ।
ବହୁତ ବହୁତ ଧନ୍ୟବାଦ। ତେବେ ଶେଷ ପ୍ରତିକ୍ରିୟା ନେବା। ବାବୁ, ତୁମକୁ 80% ହ୍ୟାଣ୍ଡିକ୍ୟାପ୍ର ଇଏ ମିଳିଛି, ତାହେଲେ କେମିତି ଲାଗୁଛି?
ସାର୍, ମୁଁ ବହୁତ ଖୁସି ଲାଗୁଛି ସାର୍।
ମାନେ ୟାର ମାନେ ବୁଝିଛନ୍ତି?
ସାର୍, ମାନେ ବୁଝିପାରୁନି ସାର୍, କିନ୍ତୁ ମୁଁ ତ ଏତେ ଜାଣିପାରୁନି।
ମାନେ ଟିକେ ଆପଣ ଚେଷ୍ଟା କରିବେ ଯଦି, ତାହେଲେ ଆଗକୁ ବହୁତ ଆଗକୁ ଯିବେ। ମାନେ ଯେଉଁଠି ଆପଣଙ୍କୁ 7%, 5%ର ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ମିଳେ, ଲୋକଙ୍କୁ କୋଟା ଯେଉଁଟା ମିଳେ, OBC quota ହଉ କିମ୍ବା ହ୍ୟାଣ୍ଡିକ୍ୟାପ୍ କୋଟା ହଉ, ସେଥିରେ 5% କି 6%, 7% ମିଳେ, କିନ୍ତୁ ଆପଣଙ୍କୁ 80% ମିଳିଛି। ଟିକେ ଚେଷ୍ଟା କରିବେ, ନିହାତି ଭାବରେ ଆଗକୁ ଗୋଟେ ବହୁତ ଆଗକୁ।
ହଁ ସାର୍, ଠିକ୍। ହଁ, ମୁଁ ଚେଷ୍ଟା କରିବି ସାର୍। ମୁଁ ଚେଷ୍ଟା କରିବି ଯେମିତି ଆଗକୁ ଯେମିତି ବଢ଼ିପାରିବି, ଯେମିତି ପଢ଼ିପାରିବି, ଯେମିତି ଭଲରେ ଭଲ ଭାବରେ ଯେମିତି ଚେଷ୍ଟା କରିବି, ଯେମିତି ଚେଷ୍ଟା କରିବି।
ଧନ୍ୟବାଦ। କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।